ଏମିତି ଗୋଟେ ଆକାଶଟା ଖସି ପଡ଼ୁନଥିଲା ଯେ ଇଏ ଦାବି କରୁଥିଲେ। ଏମିତି ଆଚରଣ ବହୁତ ହେଇଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳର ବିଧାୟକ, ସେ ନିଜେ ଚପଲ ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ। ଏବଂ ଯାହା କହିବେ ଆଦାନୀ, ଯାହା କହିବେ ଅନିଲ ଅଗ୍ରୱାଲା, ଯାହା କହିବେ ଅମ୍ବାନୀ, ତାଙ୍କରି ନିର୍ଦ୍ଦେଶ, ତାଙ୍କର ନିଷ୍ପତ୍ତିରେ ଗୃହ ଚାଲିବ, ଓଡ଼ିଶା ସରକାର ଚାଲିବ। ଲୁଟି ତ ନେଲେଣି, ଖଣି ଲୁଟି ନେଲେଣି, ପାଣି ଲୁଟି ନେଲେଣି, ନେଇଗଲେଣି ସିଧାସଳଖ ଭାବରେ ଯେଉଁ ସବୁ ବନ୍ଦର ନେଇଗଲେଣି, ଉଡ଼ାଜାହାଜ ପଡ଼ିଆ ନେଇଗଲେଣି ଏବଂ ଓଡ଼ିଶାଟାକୁ ନେବାକୁ ଆଉ ସମୟ ତାଙ୍କୁ ବାକି ନାହିଁ। ବକ୍ସାଇଟ୍ ଗଲାଣି। ତାଙ୍କର ଡିମାଣ୍ଡ ଥିଲା ଗୋଟେ ହାଉସ୍ କମିଟି ହଉ। ହାଉସ୍ କମିଟିରେ ତ ସରକାରୀ ଦଳର ଅଧିକ ସଭ୍ୟ ରହିବେ, ବିରୋଧୀ ଦଳର ସଭ୍ୟ ରହିବେ, ବିଜେଡ଼ିର ସଭ୍ୟ ରହିବେ, କଂଗ୍ରେସର ସଭ୍ୟ ରହିବେ, କମ୍ୟୁନିଷ୍ଟର ସଭ୍ୟ ରହିବେ, ଆଲୋଚନା ହେବ କେତେ ନାରୀ ମହିଳାମାନଙ୍କୁ ଏମାନେ ସୁରକ୍ଷିତ ରଖିଛନ୍ତି। ହାଉସ୍ କମିଟିକୁ ମାନିଲା ନାହିଁ ସରକାର। ହାଉସ୍ କମିଟି କଲେ ତାଙ୍କ ମୁଖା ଖୋଲିଯିବ। ନେଇ ବିଧାୟକମାନେ, ଆଜିର ଘଟଣା ନୁହେଁ, କଂଗ୍ରେସ ବିଧାୟକମାନେ ଡେ ୱାନ୍ରୁ ଆରମ୍ଭ କରିଛନ୍ତି ଯେ ମହିଳା ସୁରକ୍ଷା, ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନାରୁ ରକ୍ଷା କରିବା ଏବଂ ଯେଉଁମାନଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଉଛି, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ। ବିଚ୍ ରାଜରାସ୍ତାରେ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଆଚରଣ ବ୍ୟବହାର କରୁଛନ୍ତି ସାଧାରଣ ଲୋକ ବା ଯେଉଁମାନେ କ୍ରିମିନାଲ୍ସ, ତାଙ୍କୁ ସେଥିରୁ ରକ୍ଷା କରିବା ଏବଂ ଛାତ୍ରୀମାନେ, ଅପ୍ରାପ୍ତ ବୟସ ଛାତ୍ରୀମାନେ, ସେମାନେ ପିଲା ଜନ୍ମ କରିବା, ସୁରକ୍ଷା ତାଙ୍କୁ ନ ମିଳିବା ଏବଂ ଛାତ୍ରୀ ନିବାସ ଭିତରେ ଏ ଘଟଣା ଘଟିବା, ସରକାର ଏକୁ ଗୋଟେ ସାଧାରଣ ଢଙ୍ଗରେ ଦେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘର ପାଖରେ ଦୁଇ ଜଣ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ତାଙ୍କୁ ସାରା ରାତି ତାଙ୍କୁ ଚପଲରେ ବାଡ଼େଇଛନ୍ତି ଏବଂ ଶେଷରେ ଜୟ ଶ୍ରୀରାମ କରି ତାଙ୍କୁ ଏଭଳି ଅବସ୍ଥାରେ ରଖିଥିଲେ। ରାତି ପାଇଲା ପରେ ଲୋକମାନେ ତାଙ୍କୁ ଉଦ୍ଧାର କଲେ। ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନାହିଁ, ସୁରକ୍ଷା ଦେଇପାରିନାହିଁ। ହାତୀ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବସିକି ଯାଉଥିଲେ, ସେତେବେଳେ ଜଣେ ମହିଳାଙ୍କୁ ନେଇ ତାଙ୍କୁ ଦୁଷ୍କର୍ମ କରାଗଲା, ଜଣେ ଝିଅକୁ। ତା ବାପା ମା ଅଭିଯୋଗ କଲେ, ପୋଲିସ ମନା କରିଦେଲା, ଯେହେତୁ ମୁଖ୍ୟମନ୍ତ୍ରୀ ହାତୀ ଉପରେ ଅଛନ୍ତି, ତାଙ୍କ ସୁରକ୍ଷା ଆମେ ଦେଖିବୁ, ଆମେ ଯାଇପାରିବୁନି ସେଠିକି। ଏ ସରକାର, ଏ ବିଜେପି ସରକାର। ତୃତୀୟ କଥା ହେଉଛି, ଜଣେ ମହିଳା ଯୁବତୀ ଜଣେ ଆଦିବାସୀ ବର୍ଗର, ସେ ଗୋଟେ ପୋଖରୀରୁ ପାଣି ନେଇକି ଯାଉଥିଲେ, ତାକୁ ରାସ୍ତାରେ ଜୟ ଶ୍ରୀରାମ କରି ସେ ଯୁବତୀକୁ ବିଷ୍ଠା ଖୁଆଇ ଦିଆଗଲା, ମଣିଷ ବିଷ୍ଠା। ସିଏ ତା ବୁଢ଼ୀ ବଡ଼ ମା ନ୍ୟାୟ ପାଇଁ ପୋଲିସ ଷ୍ଟେସନରେ ପହଞ୍ଚିଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ବେବିନା, ମାଧବୀଲତା, ଇଏ ସମସ୍ତେ, ସସ୍ମିତା, ଇଏ ତ ଧର୍ଷିତା ହେଲେ, ନିଜେ ଆତ୍ମହତ୍ୟା କଲେ, କାହାକୁ ହତ୍ୟା କରାଗଲା। ସେମାନେ ଅଧା ସ୍ୱର୍ଗରେ ରହି ଅପେକ୍ଷା କରିଛନ୍ତି ବିଜେଡ଼ି ବିଜେପିର ମେଣ୍ଟ ସରକାର ଏବଂ ବର୍ତ୍ତମାନର ବିଜେପି ସରକାର କ'ଣ ତାଙ୍କୁ ନ୍ୟାୟ ଦେଉଛି। ଏମାନେ ସେଇ ପ୍ରଚାର କରିକି, ନ୍ୟାୟ ଦେବା ପାଇଁ ପ୍ରଚାର କରିକି ଏମାନେ କ୍ଷମତାକୁ ଆସିଥିଲେ। ତ ଏ ସବୁ ଘଟଣାକୁ ଆଧାର କରି କଂଗ୍ରେସ ଦଳ ଯେତେବେଳେ ନିଷ୍ପତ୍ତି କଲା, ସେତେବେଳେ ମାନ୍ୟବର ବିଧାୟକ, କଂଗ୍ରେସ ଦଳର 14 ଜଣ ବିଧାୟକ ଏଇ କଥାକୁ ବିଧାନସଭାରେ ଉଠାଇଲେ ଏବଂ କିଛି ଭୁଲ କଥା କିଛି କରିନାହାନ୍ତି। ଓଡ଼ିଶା ଚାହୁଁଛି, ଓଡ଼ିଶାର ନାରୀ ଜାତି ଚାହୁଁଛି, ମହିଳା ଚାହୁଁଛି ଏବଂ ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନେ ସମାଜର ବିଷୟରେ ଯେଉଁମାନଙ୍କର ଧାରଣା ଜ୍ଞାନ ଅଛି, ସେମାନେ ଚାହୁଁଛନ୍ତି ପ୍ରଥମେ ମହିଳା ସୁରକ୍ଷିତ ହେବା ଦରକାର। ଆମ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ଅଧିକାର ପାଇଁ, ମହିଳାମାନଙ୍କର ଅଧିକାର ପାଇଁ ଦାବି କରିଥିଲେ ପାର୍ଲାମେଣ୍ଟରେ, ନୂଆ ପାର୍ଲାମେଣ୍ଟରେ ପ୍ରଥମ ଦିନ ପ୍ରଥମ ବିଲ୍ ପାସ୍ ହେବ, ୟୁନାନିମସଲି ମହିଳାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯିବ। ତା ମଧ୍ୟ କରିକି ଆମେ ସମ୍ଭବ କରି କରି ଦେଖେଇଛୁ। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ, ଏ ବ୍ୟବସ୍ଥାକୁ ନେଇକି ସେଠି ଆନ୍ଦୋଳନ ହେଉଛି। ସେଇ ଆନ୍ଦୋଳନକୁ ଆଧାର କରି ପ୍ରଥମେ ତାରାପ୍ରସାଦ ବାହିନୀପତି ଏ କଥା, ବରିଷ୍ଠ ବିଧାୟକ, 5 ଥର ବିଧାୟକ ଏବଂ ସ୍ରୋତର ପ୍ରତିକୂଳରେ ଲଢ଼େଇ କରି 5 ଥର ଜିତିକି ଆସିଛନ୍ତି କୋରାପୁଟ ଜିଲ୍ଲାରୁ। ଏବଂ ସେ ଜଣେ ବରିଷ୍ଠ ବିଧାୟକ ହିସାବରେ ଏ ଘଟଣାକୁ ଯେତେବେଳେ ପ୍ରଥମେ ଉଠେଇଲେ, ସେ ତାଙ୍କ ଢଙ୍ଗରେ ଉଠେଇଲେ ଏବଂ ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରିଦିଆଗଲା, ନିଲମ୍ବିତ କରିଦିଆଗଲା। ନିଲମ୍ବନ ତାରିଖ 7 ଦିନ ପୁରିଗଲା। ଏ 7 ଦିନ ଭିତରେ କଂଗ୍ରେସ ଦଳ ନିଷ୍ପତ୍ତି କଲା, କଂଗ୍ରେସର ବିଧାୟକମାନେ ନିଷ୍ପତ୍ତି କଲେ।
ଇଏ ଘଟଣା ପୁରାପୁରି ଭାବରେ ଚାଲୁ ରହିବ। 27 ତାରିଖରେ ଓଡ଼ିଶା ବ୍ୟାପୀ ମହିଳା, ଛାତ୍ର, ଯୁବକ, କୃଷକ, ସବୁ ଶ୍ରେଣୀର ଲୋକମାନେ ଆସି ଏଠି ବିଧାନସଭା ଘେରାଉ କରିବେ। କଂଗ୍ରେସ ଦଳ ଆହ୍ୱାନ ଦେଇଛି, କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ନିଆଯିବ। ସେ କାର୍ଯ୍ୟକ୍ରମର ପୂର୍ବରୁ ଏମିତି ଗୋଟେ ଆକାଶଟା ଖସି ପଡ଼ୁନଥିଲା ଯେ ଇଏ ଦାବି କରୁଥିଲେ। ଏମିତି ଆଚରଣ ବହୁତ ହେଇଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳର ବିଧାୟକ, ସେ ନିଜେ ଚପଲ ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ। ଏବଂ ବହୁତ ନଜିର ଅଛି। ମୁଁ ଯେତେବେଳେ ପିସି ସଭାପତି ଥିଲି, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା ଥିଲେ, ସବୁଠାରୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଭାରତବର୍ଷରେ କେତେ ଜଣଙ୍କ ଭିତରେ ତାଙ୍କୁ ଗଣାଯାଇପାରିବ, ସିଏ ବି ଥିଲେ। ଆମେ ଆନ୍ଦୋଳନ କରୁଥିଲୁ। ମୋର ଗୋଟିଏ ସାନ ଭାଇ ଲୁଲୁ ମହାପାତ୍ର, ସିଏ ବି ଥିଲେ। ସିଏ ଆନ୍ଦୋଳନର ଗୋଟେ ଅଗ୍ରଭାଗରେ ରହୁଥିଲେ ଏବଂ ଆମେ ନେଇ ପଇସା ଜମା କରିକି 15 ଦିନ ଧାରଣାରେ ବସିଥିଲୁ ବିଧାନସଭା ଭିତରେ। ଆମ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ସେତେବେଳେ ହେଇନି। ଆଜି କାହିଁକି, କେଉଁ ପରିସ୍ଥିତିରେ? ଯେହେତୁ ଆଦାନୀ ପୁରାପୁରି ଭାବରେ କବ୍ଜା କରିଛି ବିଧାନସଭାକୁ ଏବଂ ଅନିଲ ଅଗ୍ରୱାଲା ପୁରାପୁରି ଭାବରେ କବ୍ଜା କରିଛି ବିଧାନସଭାକୁ ଏବଂ ଯେତେ ଛୋଟ ବଡ଼ ବୁଲୁଛନ୍ତି ରାଜାଚକ୍ର ଓଡ଼ିଶା ରାଜ୍ୟରେ, ଖଣି ମାଫିଆମାନେ, ଖଣି ଯେଉଁମାନେ ଖଣି ସିଣ୍ଡିକେଟ୍ ଭିତରେ ଅଛନ୍ତି, ସେମାନେ କବ୍ଜା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେଇମାନେ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି କୌଣସି ପରିସ୍ଥିତିରେ ବିଧାନସଭା ନ ଚାଲୁ, ବିଧାନସଭା ନ ହେଉ, ବିଧାନସଭାରେ କିଛି ଆଲୋଚନା ନ ହେଉ ଏବଂ ଆମେ ଡିମାଣ୍ଡ ଡିସ୍କସନ୍ କରିବୁ ନାହିଁ, ବିଲ୍ ପାସ୍ କରିଦେବୁ, ଆପ୍ରୋପ୍ରିଏସନ୍ ବିଲ୍ ପାସ୍ କରିଦେବୁ, ଟଙ୍କା ନେଇକି ଯିବୁ, ଲୁଟ୍ କରିବୁ, ଖାଇବୁ ଏବଂ ଯାହା କହିବେ ଆଦାନୀ, ଯାହା କହିବେ ଅନିଲ ଅଗ୍ରୱାଲା, ଯାହା କହିବେ ଅମ୍ବାନୀ, ତାଙ୍କରି ନିର୍ଦ୍ଦେଶ, ତାଙ୍କର ନିଷ୍ପତ୍ତିରେ ଗୃହ ଚାଲିବ, ଓଡ଼ିଶା ସରକାର ଚାଲିବ। ଲୁଟି ତ ନେଲେଣି, ଖଣି ଲୁଟି ନେଲେଣି, ପାଣି ଲୁଟି ନେଲେଣି, ନେଇଗଲେଣି ସିଧାସଳଖ ଭାବରେ ଯେଉଁ ସବୁ ବନ୍ଦର ନେଇଗଲେଣି, ଉଡ଼ାଜାହାଜ ପଡ଼ିଆ ନେଇଗଲେଣି ଏବଂ ଓଡ଼ିଶାଟାକୁ ନେବାକୁ ଆଉ ସମୟ ତାଙ୍କୁ ବାକି ନାହିଁ। ବକ୍ସାଇଟ୍ ଗଲାଣି, ଆଇରନ୍ ଓର୍ ଗଲାଣି, ମାଙ୍ଗାନିଜ୍ ଗଲାଣି, ଆଉ କିଛି ନାହିଁ। ଅଭ୍ରଠୁ ଅନ୍ୟାନ୍ୟ ଯେତେ ସବୁ ଖଣିଜ ପଦାର୍ଥ ଅଛି, ସବୁକୁ ଲୁଟ୍ କରିବେ, ଓଡ଼ିଶାକୁ ଭିକାରୀ କରିବେ। ଓଡ଼ିଶାର 6 ଲକ୍ଷ ଯୁବକ ଦାଦନ ଖଟୁଛନ୍ତି ବାହାରେ, ସେ ଦାଦନ ଖଟିବେ। ଶିକ୍ଷିତ ବେକାର ଯୁବକର ପେଟକୁ ଲାତ ମାରିକି ଏମାନେ ସରକାର ଚଳେଇବେ। ଏଇ ନିଷ୍ପତ୍ତିରେ, ଏଇ ନିଶାରେ ଆଜି ଏ କାର୍ଯ୍ୟାନୁଷ୍ଠାନ ଯେଉଁ ନେଇଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ମୋର 20 ବର୍ଷର ବିଧାନସଭାର ଅଭିଜ୍ଞତାରେ ମୁଁ କେବେ ଦେଖିନାହିଁ ଏତେ ଭଳି ଭାବରେ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ବାଚସ୍ପତିକୁ ହାତ ବାରିଶ କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏ କଥାକୁ କୌଣସି ପରିସ୍ଥିତିରେ ଓଡ଼ିଶାବାସୀ, 4 କୋଟି 50 ଲକ୍ଷ ଲୋକ ଏହାକୁ କେବେ ଗ୍ରହଣ କରିବେ ନାହିଁ।
ବାଚସ୍ପତି ଆଉ ବିଧାୟକଙ୍କ ଭିତରେ ଗୋଟେ ସୁସମ୍ପର୍କ ଥାଏ। ଯଦି କିଛି ହୁଏ ତାହେଲେ ଗୋଟେ ଆଲୋଚନା ହୁଏ, କିନ୍ତୁ
ବାଚସ୍ପତି, ମାନ୍ୟବର ବାଚସ୍ପତି, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ବାଚସ୍ପତି ନିଜେ ମାନ୍ୟବର ବିଧାୟକମାନଙ୍କୁ ଡାକିକି ତାଙ୍କର କ'ଣ ଡିମାଣ୍ଡ ଥିଲା? ତାଙ୍କର ଡିମାଣ୍ଡ ଥିଲା ଗୋଟେ ହାଉସ୍ କମିଟି ହଉ। ହାଉସ୍ କମିଟିରେ ତ ସରକାରୀ ଦଳର ଅଧିକ ସଭ୍ୟ ରହିବେ, ବିରୋଧୀ ଦଳର ସଭ୍ୟ ରହିବେ, ବିଜେଡ଼ିର ସଭ୍ୟ ରହିବେ, କଂଗ୍ରେସର ସଭ୍ୟ ରହିବେ, କମ୍ୟୁନିଷ୍ଟର ସଭ୍ୟ ରହିବେ। ଆଲୋଚନା ହେବ କେତେ ନାରୀ ମହିଳାମାନଙ୍କୁ ଏମାନେ ସୁରକ୍ଷିତ ରଖିଛନ୍ତି ଗତ 24 ବର୍ଷରେ, ବର୍ତ୍ତମାନ ଇଏ 9 ମାସରେ କେତେ ମହିଳାମାନେ ଦୁଷ୍କର୍ମର ଶିକାର ହେଇଛନ୍ତି, କିଭଳି ତାଙ୍କୁ ସୁରକ୍ଷା ଦିଆଯାଇପାରିବ। ଆଲୋଚନା ହେଇକି ଯାହା ନିର୍ଯାସ ହେଇଥାନ୍ତା, ଆମେ ମାନି ନେଇଥାନ୍ତୁ। ହାଉସ୍ କମିଟିକୁ ମାନିଲା ନାହିଁ ସରକାର। ହାଉସ୍ କମିଟି କଲେ ତାଙ୍କ ମୁଖା ଖୋଲିଯିବ। ତେଣୁ ଇଏ ସରକାରକୁ ପୁରା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଅମିତ ଶାହ ମାନ୍ୟବର ଗୃହମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଆଦାନୀ, ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲା ଏମାନେ ଏବଂ ମାଇନିଂ ସିଣ୍ଡିକେଟ୍ ଇଏ ସରକାରକୁ ଚଳେଇଛନ୍ତି। ଇଏ ସରକାର ସେଇମାନଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ନେଉଛନ୍ତି। ଏ ନିଷ୍ପତ୍ତିରେ ଓଡ଼ିଶାର ସାଧାରଣ ଜନତା କେବେ ନ୍ୟାୟ ପାଇବେ ନାହିଁ।
ଆ ପୂର୍ବରୁ ପ୍ରମିଳା ମଲ୍ଲିକ ମଧ୍ୟ ଜଣେ ମହିଳା ବାଚସ୍ପତି ଥିଲେ। ତେଣୁ ପ୍ରମିଳା ମଲ୍ଲିକ ଆଉ ଏବେର ଯୋଉ ବାଚସ୍ପତି, ଉଭୟଙ୍କ ଭିତରେ କିଛି ଫରକ?
ମୁଁ ବିଲକୁଲ ବାଚସ୍ପତି ଗୋଟିଏ ଆଇନର ଗଣ୍ଡି ଭିତରେ ବନ୍ଧା। ସମ୍ବିଧାନ ଯାହାକୁ ରାହୁଲ ଗାନ୍ଧୀ ଦେଖାଉଛନ୍ତି, ସମ୍ବିଧାନ ଏବଂ rules and procedure of the Odisha Legislative Assembly, ଏ ଦୁଇଟା ଜିନିଷକୁ ଧରିକି ବିଧାନସଭା ଚାଲେ। ତେଣୁ ଯିଏ ସମ୍ବିଧାନର ଗଣ୍ଡି ଭିତରେ ରହିବ, ଯିଏ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଭିତରେ ରହିବ, ଯିଏ ବିଧାନସଭା ପାଇଁ ଉଦ୍ଦିଷ୍ଟ ନିୟମ କାନୁନ ଭିତରେ ରହିବ, ସେ ଭଲ ବାଚସ୍ପତି ହେବ। କିଏ ଭଲ କିଏ ଖରାପ ମୁଁ କହିବା ଆଦୌ ଉଚିତ ନୁହଁ।